ନମସ୍କାର, ଆସନ୍ତୁ ଆମେ ସ୍ୱିଟ୍ କର୍ଣ୍ଣରେ ଆଜି ଦୁଇ ପ୍ରକାର ରେସିପି ପ୍ରସ୍ତୁତ କରିବା। କର୍ଣ୍ଣକୁ ସିଝାଇବା ପାଇଁ ଏବେ ଆମେ ପାତ୍ରରେ କିଛି ପାଣି ଗରମ କରିବା। ମାର୍କେଟରେ ଆମକୁ ବହୁତ ସହଜରେ ଫ୍ରୋଜେନ୍ ସ୍ୱିଟ୍ କର୍ଣ୍ଣ ମିଳିଯିବ। ମୁଁ ଏଠି ଫ୍ରୋଜେନ୍ ସ୍ୱିଟ୍ କର୍ଣ୍ଣ ନେଇଛି। ବର୍ତ୍ତମାନ ତାକୁ ବଏଲ୍ କରିନେବା। ସେ ପାଣିରେ ଅଳ୍ପ କିଛି ଲୁଣ ନେଇଯିବା ଏବଂ ପାଣି ଗରମ ହେଇଗଲା ପରେ ଆମେ ସେ ସ୍ୱିଟ୍ କର୍ଣ୍ଣକୁ ସେଥିରେ ପକାଇ ନେବା ଏବଂ 5ରୁ 6 ମିନିଟ୍ ତାକୁ ବଏଲ୍ କରିନେବା। ଫ୍ରୋଜେନ୍ ସ୍ୱିଟ୍ କର୍ଣ୍ଣକୁ ବେଶୀ ସମୟ ଫୁଟେଇବା ଦରକାର ନାହିଁ, କାରଣ ସେ ଆଗରୁ ଟିକେ ନରମ ଥାଏ। ସ୍ୱିଟ୍ କର୍ଣ୍ଣ ଏବେ ସିଝିଗଲାଣି, ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ମଧ୍ୟ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଛଣାରେ ଛାଣି ନେବା। ଏଥିରେ କିଛି ଲୁଣ ଅଳ୍ପ ନେବେ, କାରଣ ଲୁଣ ଦେଇକି ଆମେ ଆଗରୁ ସିଝେଇଥିଲେ। କିଛି ଗୋଲମରିଚ ଗୁଣ୍ଡ, କଟା ଯାଇଥିବା ପିଆଜକୁ ମଧ୍ୟ ଆପଣ ଭଲକି ଚପ୍ କରିନେବେ, କଟା ଟମାଟୋ, ଅଳ୍ପ ଚାଟ୍ ମସଲା ଏବଂ ଅଳ୍ପ ଲେମ୍ବୁ ରସ ଦେଇ ତାକୁ ଭଲକି ମିଶାଇ ନେବା। ଏବେ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ସ୍ୱିଟ୍ କର୍ଣ୍ଣ। ଏବେ ଆମେ ଅନ୍ୟ ଏକ ଶୈଳୀରେ ପ୍ରସ୍ତୁତ କରିବା ବଟର ଚଟପଟା ସ୍ୱିଟ୍ କର୍ଣ୍ଣ। ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ଗୋଟେ ଚାମଚ ବଟର ପକାଇ ନେବା। ବଟର ଏବେ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ କଟା ଯାଇଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ଭାଜି ହୋଇଗଲା ପରେ ସେଥିରେ କଟା ଯାଇଥିବା ଟମାଟୋକୁ ପକାଇବା। କିନ୍ତୁ ପିଆଜକୁ ଏଠି ବେଶୀ ସମୟ ଭାଜିବେନି, ନହେଲେ ତାର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପିଆଜ। ବର୍ତ୍ତମାନ ଟମାଟୋକୁ ପକାଇ ନେଇ ଅଳ୍ପ ସମୟ ଭାଜି ନେବା। କିଛି କଟା ଯାଇଥିବା କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ପକାଇ ନେବା। ବର୍ତ୍ତମାନ ସେଥିରେ ସ୍ୱିଟ୍ କର୍ଣ୍ଣ ପକାଇ ଭଲକି ମିଶାଇ ନେବା। ଆପଣ ମଧ୍ୟ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଗୋଲମରିଚଟାକୁ ସ୍କିପ୍ କରିଦେଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ମେୟୋନିଜ୍ ପକାଇ ନେବା। ମେୟୋନିଜ୍ ଆପଣଙ୍କ ପାଖରେ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପକାଇଲେ ଟିକେ ଭଲ ଲାଗିବ। ଏଥିରେ ଆପଣ ଚିଜ୍ ବି ମଧ୍ୟ ପକାଇ ପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଯେହେତୁ ଆମର ଆଗରୁ ପକାଇକି ସିଝେଇଥିଲେ, ସେଥିପାଇଁ ଆପଣ ଅଳ୍ପ ଲୁଣ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେଇ ଗୋଟେ ସର୍ଭିଂ ବାଉଲରେ ତାକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଚଟପଟା ସ୍ୱିଟ୍ କର୍ଣ୍ଣ। ଏହାକୁ ଘରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।